ରାଜ୍ୟରେ ଆଉ 76 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 1593କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି ଏବଂ ଏ 76ଙ୍କ ମଧ୍ୟରୁ ବଲାଙ୍ଗୀରରେ ସର୍ବାଧିକ 16 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 10, ଖୋର୍ଦ୍ଧା ଓ ନୂଆପଡ଼ାରେ 13 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। 76ରୁ 74 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ପୁଣି ଥରେ ଆମେ ଆପଣଙ୍କୁ କହିବାକୁ ଚାହିଁବୁ ଯେ 76 ନୂଆ ପଜିଟିଭ ମାମଲା ଆଜି ରାଜ୍ୟରେ ସାମ୍ନାକୁ ଆସିଛି। ଏଥିସହିତ ରାଜ୍ୟରେ ମୋଟ କୋରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇଛି, 1593ରେ ପହଞ୍ଚିଛି ବର୍ତ୍ତମାନ ରାଜ୍ୟରେ ମୋଟ କୋରୋନା ପଜିଟିଭଙ୍କ ସଂଖ୍ୟା। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, 76 ପୁଣି ନୂଆ କେସ୍ ସାମ୍ନାକୁ ଆସିଛି, କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ସେଥିମଧ୍ୟରୁ ଅଧିକାଂଶ ହେଉଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟର। ତ କୋଉ ଜିଲ୍ଲାରେ କ'ଣ ରହିଛି ସ୍ଥିତି?
ନିଶ୍ଚିତ ଭାବେ ଦେଖନ୍ତୁ ଶକ୍ତି ସାଇ, କହିବା ଆଜି ନୂଆ କେସ୍ ଆସିଛି, ପ୍ରାୟ 76ଟି ନୂଆ ପଜିଟିଭ କେସ୍ ଆସିଛି, ଯେଉଁଥିରେ କି 34 ଜଣ ବାହାରିଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରୁ, 2 ଜଣ ଲୋକାଲ ରହିଛନ୍ତି। କିନ୍ତୁ ଏହାର ଭିତରେ ଆମେ ତଥ୍ୟ ପକାଇବା, ଏଇ ଯୋଉ 76 କେସ୍ ରହିଛି ତା ଭିତରୁ 10ଟି ଜିଲ୍ଲାରେ ଏଇ 76 ମାମଲା ଆସିଛି। ଯଦି ଆମେ କହିବା ସର୍ବାଧିକ ରହିଛି ଆପଣଙ୍କର ବଲାଙ୍ଗୀରରେ 16 ଜଣ ରହିଛନ୍ତି, ନୂଆପଡ଼ାରେ 13 ଜଣ, ଖୋର୍ଦ୍ଧାରେ 13 ଜଣ, ଗଞ୍ଜାମରେ 10, ବାଲେଶ୍ୱରରେ 2, କଟକରେ 11, ନୟାଗଡ଼ରେ 2 ଜଣ, ଜଗତସିଂହପୁରରେ 6 ଜଣ, ସୁନ୍ଦରଗଡ଼ରେ 2 ଜଣ, ମୟୂରଭଞ୍ଜରେ 1 ଜଣ। ଯଦି କହିବା ଏମିତି ମୋଟ ମିଶାଇ 10ଟି ଜିଲ୍ଲାରୁ 76 ଜଣ ଚିହ୍ନଟ ହୋଇଛନ୍ତି। ୟା ଭିତରେ ଦେଖନ୍ତୁ 10ଟି ଜିଲ୍ଲା ଆଜି ମିଶାଇଲେ, କିନ୍ତୁ ବର୍ତ୍ତମାନ ଯଦି କହିବା 29ଟି ଜିଲ୍ଲା ବର୍ତ୍ତମାନ ସୁଦ୍ଧା କରୋନା ସଂକ୍ରମିତ ହୋଇସାରିଛି। କାରଣ ଗତକାଲି ଯେହେତୁ ନୂଆ ସୋନପୁର ଯେହେତୁ ସେ ସ୍ଥାନ ଯୋଡ଼ିଥିଲା, କେବଳ ଯଦି କହିବା ରାୟଗଡ଼ା ଜିଲ୍ଲାକୁ ଛାଡି ବର୍ତ୍ତମାନ 29ଟି ଜିଲ୍ଲା ବର୍ତ୍ତମାନ ସଂକ୍ରମିତ ଜିଲ୍ଲା ତାଲିକାରେ ଯୋଡ଼ି ହେଲାଣି। କାରଣ ଆପଣ ଦେଖନ୍ତୁ ଦିନକୁ ଦିନ ଏଇଭଳି ସଂଖ୍ୟା ବର୍ତ୍ତମାନ ବଢି ଚାଲିଛି। ଦେଖନ୍ତୁ ମୋଟ ସଂଖ୍ୟା ବର୍ତ୍ତମାନ ପହଞ୍ଚିଲାଣି 1593ରେ। 93 ଭିତରୁ ବର୍ତ୍ତମାନ 853 ଆକ୍ଟିଭ ରହିଛି, 733 ବର୍ତ୍ତମାନ ରହିଛି ଆପଣଙ୍କର ରିକଭର ହେଇଛନ୍ତି, ବର୍ତ୍ତମାନ 853 ରହିଛି ଆକ୍ଟିଭ କେସ୍। ନିଶ୍ଚିତ ଭାବେ କୋଉଠି ନା କୋଉଠି ସୁସ୍ଥଙ୍କ ସଂଖ୍ୟା ମଧ୍ୟ ସେଇ ତୁଳନାରେ ବଢି ଚାଲିଛି, ଯେଭଳି କି ଆକ୍ଟିଭ ସଂଖ୍ୟା ମଧ୍ୟ ବଢି ଚାଲିଛି। କାରଣ ଆକ୍ଟିଭ ସଂଖ୍ୟା ବଢିବା ଏଇଥିପାଇଁ କୁହାଯାଉଛି ଯେହେତୁ ଗତକାଲି ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ କଥା ମଧ୍ୟ ଦେଖନ୍ତୁ, ଯାହା ପୂର୍ବରୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କଥା ଦେଖନ୍ତୁ କିମ୍ବା ମୁଖ୍ୟ ଶାସନ ସଚିବଙ୍କ କଥା ଦେଖନ୍ତୁ କିମ୍ବା ସରକାର ମୁଖପାତ୍ରଙ୍କ କଥା ଦେଖନ୍ତୁ, ସମସ୍ତେ ବାରମ୍ବାର କହି ଆସୁଛନ୍ତି ଏଇ ମାସ ମେ ମାସ ଜୁନ ମାସ ହିଁ କ୍ରିଟିକାଲ ସମୟ ରହିଛି, ବଢିବ, କିନ୍ତୁ ଆମକୁ ଅଧିକରୁ ଅଧିକ ସଚେତନ ରହିବାକୁ ପଡିବ। ସେଇ ଅନୁପାତରେ ମେ ମାସରେ ମଧ୍ୟ ସଂଖ୍ୟା ବଢି ଚାଲିଛି, ଆଶଙ୍କା କରାଯାଉଛି ଜୁନ ମାସରେ ମଧ୍ୟ ଆହୁରି ମଧ୍ୟ ବଢିପାରେ। କିନ୍ତୁ ନିଶ୍ଚିତ ଭାବେ ଯେହେତୁ କ୍ୱାରେଣ୍ଟାଇନ ସେଣ୍ଟରରୁ ଚିହ୍ନଟ ହଉଛନ୍ତି ପ୍ରାୟ 95% ବର୍ତ୍ତମାନ ଏଇ ମାସରେ ଚିହ୍ନଟ ହୋଇଥିବା ଏବଂ ଟୋଟାଲ ବର୍ତ୍ତମାନ ସୁଦ୍ଧା ମାର୍ଚ୍ଚ 15 ତାରିଖରୁ ବର୍ତ୍ତମାନ ସୁଦ୍ଧା ଏଯାବତ ଚିହ୍ନଟ ହୋଇଥିବା ମୋଟ 1593 କେସ୍ରୁ ଯାହା କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରାୟ 95% ଲୋକଙ୍କୁ ଚିହ୍ନଟ କରାହେଇଛି କ୍ୱାରେଣ୍ଟାଇନ ସେଣ୍ଟରରୁ। ଏଟା କେଉଁଠି ନା କେଉଁଠି ଗୋଟେ କୁହାଯାଇପାରେ ଆଶ୍ୱସ୍ତି ଖବର ବୋଲି କୁହାଯାଇପାରିବ। କାରଣ କ୍ୱାରେଣ୍ଟାଇନ ସେଣ୍ଟରରୁ ଯେହେତୁ ଚିହ୍ନଟ ହଉଛି ତାହେଲେ ସଂକ୍ରମଣ ବର୍ତ୍ତମାନ ଯିବାକୁ ସଂକ୍ରମିତ ହେବାର ଅଧିକ ସଂକ୍ରମିତ ହେବାର ଆଶଙ୍କା ନାହିଁ ଏବଂ ଏହାକୁ ଗୋଟେ ନିୟନ୍ତ୍ରଣରେ ରଖାଯାଇପାରିଛି। କିନ୍ତୁ ଏଇ ଯୋଉ ଅଭିଜ୍ଞତା ରହିଛି ପ୍ରାୟ ଅଢେଇ ମାସର ଅଭିଜ୍ଞତା ବର୍ତ୍ତମାନ ରହିଛି, ସେଇ ଅଭିଜ୍ଞତାକୁ ଭିତ୍ତି କରି ଆଗକୁ ବଢିବାର ଅଛି। ଯେହେତୁ ଆଗକୁ ଅଧିକ ପ୍ରବାସୀ ଆସିବେ, ଅଧିକ ସଂଖ୍ୟାରେ କ୍ୱାରେଣ୍ଟାଇନ ସେଣ୍ଟର ରହିବେ, କିନ୍ତୁ କ୍ୱାରେଣ୍ଟାଇନ ସେଣ୍ଟର ଅଧିକରୁ ଅଧିକ କିଭଳି ରହିବେ ତାକୁ ସୁନିଶ୍ଚିତ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ସରପଞ୍ଚମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନିଶ୍ଚିତ ଭାବେ କୁହାଯାଇପାରିବ ଯେଭଳି ସଂଖ୍ୟା ବର୍ତ୍ତମାନ ଏଇ ମାସରେ କେବଳ ଆପଣ ଦେଖନ୍ତୁ ପ୍ରାୟ ଆପଣଙ୍କର ମାନେ ପ୍ରାୟ 1400 ଭଳି ମଧ୍ୟ ଏଇ ମାସରେ କେବଳ 1450 ଭଳି ଏଇ ମାସରେ କେବଳ ଚିହ୍ନଟ ହେଲେଣି। ତା ଭିତରୁ ମଧ୍ୟ ଦେଖିବା ପ୍ରାୟ 700 କେବଳ ଏଇ ମାସରେ ସୁସ୍ଥ ହେଲେଣି, ପ୍ରାୟ 690 ଭଳି ଏଇ ମାସରେ କେବଳ ସୁସ୍ଥ ହେଇଛନ୍ତି ଗୋଟେ ମାସରେ। ନିଶ୍ଚିତ ଭାବେ ଯେଭଳି ସଂଖ୍ୟା ବଢୁଛି ସୁସ୍ଥଙ୍କ ସଂଖ୍ୟା ମଧ୍ୟ ସେଇଭଳି ବଢୁଛି। କିନ୍ତୁ ଯେହେତୁ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ସରକାରଙ୍କ ପକ୍ଷରୁ କୁହାଯାଉଛି, ନିଶ୍ଚିତ ଭାବେ କୁହାଯାଇପାରିବ ଗୋଟେ ଆଶ୍ୱସ୍ତିକର ଖବର ବୋଲି ମଧ୍ୟ ଏହାକୁ କୁହାଯାଇପାରିବ। କିନ୍ତୁ ଯେଉଁ ଯେଉଁ ଜିଲ୍ଲା ଦେଖନ୍ତୁ ବର୍ତ୍ତମାନ ଯେତେବେଳେ ଏଇ ମାସରେ ଆପଣଙ୍କର ମାତ୍ର 14ଟି ଜିଲ୍ଲା ଯେତେବେଳେ ସଂକ୍ରମିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ 15ଟି ଜିଲ୍ଲା ସେଥିରେ ଯୋଡି ହେଇଛି। ଏଥିରୁ ସ୍ପଷ୍ଟ ଭାବେ କୁହାଯାଇପାରିବ ଯେ ପ୍ରବାସୀମାନେ ଯେହେତୁ ଆସିଛନ୍ତି, ରାଜ୍ୟର କୋଣ ଅନୁକୋଣକୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାକୁ ଆସିଛନ୍ତି, ପ୍ରବାସୀମାନେ ଆସିବା ପରେ ହିଁ ସଂଖ୍ୟା ବଢିଛି। କାରଣ ବର୍ତ୍ତମାନ ପ୍ରାୟ 2,60,000 ପରେ ମଧ୍ୟ ପ୍ରବାସୀ ଆସିଲେଣି, ଆହୁରି ମଧ୍ୟ ପ୍ରାୟ ଯାହା କୁହାଯାଉଛି 7 ଲକ୍ଷ ଭଳି ମଧ୍ୟ ପ୍ରବାସୀ ଆସିପାରନ୍ତି ମୋଟ। ନିଶ୍ଚିତ ଭାବେ ସଂଖ୍ୟା ପ୍ରବାସୀ ଆସିବେ, ସଂଖ୍ୟା ମଧ୍ୟ ଆହୁରି ବଢିବ। କିନ୍ତୁ କିଭଳି ଭାବେ ଏହାକୁ ସରକାରଙ୍କ ଗୋଟେ ନିୟନ୍ତ୍ରଣରେ ରଖିହବ ସେ ନେଇ ମଧ୍ୟ ବାରମ୍ବାର ପରାମର୍ଶ ଦିଆଯାଉଛି, ବାରମ୍ବାର ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି, ଅନୁରୋଧ ମଧ୍ୟ କରାଯାଉଛି। ତେଣୁ କୁହାଯାଇପାରିବ ଯେତେବେଳେ ସରକାରୀ ସ୍ତରରେ ରହିଛି, ନିଶ୍ଚିତ ଭାବେ ଗୋଟେ ପ୍ରଶାସନିକ ସ୍ତରରେ ମଧ୍ୟ ଏହାକୁ ଅଧିକ ମଧ୍ୟ କ୍ରିୟାଶୀଳ କରାଯାଉଛି ଯେ ସଂକ୍ରମଣକୁ କ୍ୱାରେଣ୍ଟାଇନ ସେଣ୍ଟର ଭିତରେ ହିଁ ରୋକିବା।
ଅଜେଶ, ଧନ୍ୟବାଦ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଜିଲ୍ଲାବାରୀ ଯେଉଁ ଡାଟା ବର୍ତ୍ତମାନ ସାମ୍ନାକୁ ଆସୁଛି, 76 ନୂଆ କେସ୍, ତା ଭିତରୁ 10ଟି ଜିଲ୍ଲାରୁ ଏ 76 ଆସୁଛନ୍ତି, କିନ୍ତୁ ଆଶ୍ୱସ୍ତିକର କଥା ହେଉଛି 74 ସେଥିରୁ ହେଉଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା, କାରଣ ବଲାଙ୍ଗୀରରେ ହିଁ ସର୍ବାଧିକ ଏ 76ରୁ 16 ଜଣ ରହିଛନ୍ତି କୋରୋନା ପଜିଟିଭ। ଚନ୍ଦ୍ରଭାନୁ, 16 ନୂଆ କୋରୋନା ପଜିଟିଭ ଯୋଡ଼ି ହୋଇଛନ୍ତି ବଲାଙ୍ଗୀର ଜିଲ୍ଲାର ତାଲିକାରେ ଏବଂ 54 ହୋଇଛି ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ମୋଟ ପଜିଟିଭ ସଂଖ୍ୟା। 52 ଜଣ ଏବେ ବି ଆକ୍ଟିଭ ଅଛନ୍ତି। ତ ଏ ଯେଉଁ ନୂଆ 16ଟି କେସ୍ ସାମ୍ନାକୁ ଆସିଛି, କେଉଁ ଅଞ୍ଚଳର କିଛି ଜଣାପଡ଼ିଲାଣି କି?
ବଲାଙ୍ଗୀର ଜିଲ୍ଲାରେ କୋରୋନା ଚିହ୍ନଟ ସଂଖ୍ୟା ଗ୍ରାଫ ଧୀରେ ଧୀରେ ବଢିବାରେ ଲାଗିଛି। ଇଏ ହିଁ ସବୁଠାରୁ ବଡ ଚିନ୍ତାର ବିଷୟ। ଗତକାଲି ସହରରେ ହିଁ 7 ଜଣ ବାହାରିଥିଲେ ଏବଂ ସବୁଠାରୁ ବଡ କଥା, ସେ ଗୋଟିଏ ପରିବାରରୁ କଲିକତା ଫେରନ୍ତା ଥିଲେ। ଗତକାଲି ଯାହା ଆମେ ଜିଲ୍ଲା ପ୍ରଶାସନ ସହିତ ସୂଚନା ନେଉଥିଲୁ, ସେମାନଙ୍କର କଣ୍ଟାକ୍ଟ ହିଷ୍ଟ୍ରି ଦେଖାଯାଉଛି। ଯଦି କଣ୍ଟାକ୍ଟ ହିଷ୍ଟ୍ରି ବହୁତ ଲମ୍ବା ହୁଏ, ତାହେଲେ କ୍ୟାଣ୍ଟନମେଣ୍ଟ ଜୋନ୍ କରିବେ। ଯଦି ଆଜିର ସୂଚନା କହିବି, 16 ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଅଞ୍ଚଳର ଜିଲ୍ଲା ପ୍ରଶାସନ ସୂଚନା ଦେଇନାହିଁ, କିନ୍ତୁ ଆଶ୍ୱସ୍ତିର କଥା, ସେମାନେ ସବୁ କ୍ୱାରେଣ୍ଟାଇନରେ ଥିଲେ ଏବଂ ସେମାନଙ୍କର ସ୍ୱାବ ଟେଷ୍ଟ ରିପୋର୍ଟ ଆସିଲା ପରେ ସେମାନଙ୍କୁ ବର୍ତ୍ତମାନ ବଲାଙ୍ଗୀର କିମ୍ସ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଯେହେତୁ ପ୍ରତିଦିନ 10ରୁ 15 ସଂଖ୍ୟା ବଢି ଚାଲିଛି, ସହରବାସୀ ପାଇଁ ଗୋଟେ ଚିନ୍ତାର ବିଷୟ। ଯେଉଁ ସହର ଦିନେ ଗ୍ରୀନ ଜୋନରେ ଥିଲା, ପ୍ରତିଦିନ ଟ୍ରେନ ଆସିବା, ପ୍ରବାସୀ ଶ୍ରମିକ ଆସିବା ଏବଂ ପ୍ରତିଦିନ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ନିଶ୍ଚିତ ଭାବେ ଜିଲ୍ଲାବାସୀଙ୍କ ପାଇଁ ଚିନ୍ତାର ବିଷୟ।
ଧନ୍ୟବାଦ ଚନ୍ଦ୍ରଭାନୁ ସୂଚନା ପାଇଁ। ଚନ୍ଦ୍ରଭାନୁ ମରଣା ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ କି ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ ଏ 16 ନୂଆ ପଜିଟିଭ କେଉଁ ଅଞ୍ଚଳରୁ ଆସିଛନ୍ତି, କିନ୍ତୁ ବଲାଙ୍ଗୀରବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି, କାରଣ ସଂଖ୍ୟା ପହଞ୍ଚିଲାଣି 54ରେ। ପ୍ରତିଦିନ 10ରୁ ଅଧିକ ମାମଲା ଯୋଡ଼ି ହେଉଛି। ଗତକାଲି ଗୋଟିଏ ପରିବାରର 7 ଜଣ ପଜିଟିଭ ସାମ୍ନାକୁ ଆସିଥିଲେ ଏବଂ ବଲାଙ୍ଗୀର ସହରରୁ ସେମାନେ ବାହାରୁ ଫେରିଥିଲେ ଏବଂ ସେଇଠି ଗୋଟିଏ ପରିବାର ସଂକ୍ରମିତ ହୋଇଥିଲେ ଏବଂ ତାକୁ ନେଇକି ଚିନ୍ତା ବଢ଼ିଥିଲା। ତ ଆଜି ପୁଣି 16ଟି ମାମଲା ବଲାଙ୍ଗୀର ଜିଲ୍ଲାରେ ଯୋଡ଼ି ହୋଇଛି। କିନ୍ତୁ ଆଶ୍ୱସ୍ତିର କଥା ହେଉଛି 16ଟି ଯାକ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରୁ ରହିଛନ୍ତି।